Hey guys, welcome to back my channel Raj Vlog. ସେ ନୂଆ ବ୍ଲଗ୍ ସ୍ୱାଗତ କରୁଛି, ମୁଁ ରାଜେଶ। ତ ଆପଣ ଜାଣିଥିବେ ଯେ 365 ଡେଜ୍ ଚ୍ୟାଲେଞ୍ଜ କରିଥିଲି। ତ ଆଜି ଚ୍ୟାଲେଞ୍ଜ ନମ୍ବର 10, ମାନେ 10। ତ ଆଜିର କାମ ଥିଲା, ବାପା କହିଥିଲେ ସକାଳୁ ବିଲ ଧାନ ବାଡ଼େଇଥିଲେ। ଧାନ ବାଡ଼େଇଲେ ବାଡ଼ି ଆସିଲା, ଉଡ଼ା ହେଇନଥିଲା। ବାବା କହିଗଲେ ସକାଳୁ ଧାନ ଉଡ଼େଇ ଦେବ ବୋଲି। ବ୍ରସ୍ କରିକି ପିଠା ପିଠା ଖାଇକି ପଳେଇ ଆସିଲୁ ଧାନ ଉଡ଼େଇବା ପାଇଁ। ନେଉଳ, ନେଉଳ, ନେଉଳ ପୁରା ମରାମରି ହେଉଛନ୍ତି ଉପରେ ପୁରା। ପଡ଼ିଆ ଏରିଆ ନା, ନେଉଳ ଦେଖିବା ଶୁଭ, କିନ୍ତୁ ପାଖକୁ ଗଲେ କାମୁଡ଼ି କୁମୁଡ଼ି ଦେବେ। ଓ ହେ ଓ ହେ। ପାଖରେ ଧରିବାକୁ ମନ ହେଉଛି, ହେଲେ କାମୁଡ଼ି କୁମୁଡ଼ି ଦେବ ଯଦି ଗଲା, ଫୁଟେଇ ଦେବ କାମ ଧରିଲେ। ହଁ, ଆପଣଙ୍କୁ ଦେଖାଉଛି ନେଉଳ। ଭାଇ, ନେଉଳ ତ ସେଟା ପଡ଼ିଲା, ଜୁମ୍ କରି ଦେଖିବାକୁ ପଡ଼ିଲା। ତ ବାବା କହିଲେ ଧାନ ଉଡ଼େଇବାକୁ। ବାବୁ ବୋଉ ଏଠି ଉଡ଼େଇ ମାନେ ଆଣିଥିଲା, ଅଧ ବସ୍ତା ଥିଲା। ବୋଉ ତାକୁ ଉଡ଼ଉଛି ଏଠି। ସାଇକେଲ ନେଇ ନଦୀକିରି, ଆଉ ପୁଣି ମୁଣ୍ଡେଇ କାହିଁ ଆଣିବି, ଆଉ ସାଇକେଲ ନେଇଗଲେ ନଦୀକିରି। ଆଉ ତ ନେଇ ଆଇଲୁ। ବୋଉ ଉଡ଼ା ସରିଲାଣି, ଅଳ୍ପ ଅଛି ଆଉ ସରିଲାଣି। ବୋଉ ମାଟି ଫାଟି ବାଛି ଦେଉଛି। ମାଟି ଫାଟି ବାଛିଲେ ଅଖା ପରେ ନେଇଯିବୁ। ଆଉ ତାପରେ ନେଇକି ଗଲା ପରେ ଦେଖିବା ଦିନମାନ କ'ଣ କ'ଣ କାମ ହେଉଛି। ଆଉ ଫାଇନାଲି ବୋଉ ଆମର ମାଛ ରଖିଦେଲା। ଦେଖ, କିଲେ ମାଛ ଆଜି ରହିଛି। ଫାଇନାଲ୍ ତାଙ୍କ ମାଛ ତାଙ୍କ ଘରେ ଦେଇଦେଲି। ଆଉ ଦେଖିବା ଆଗକୁ ପୁଣି କ'ଣ ହେଉଛି, ମାଛ ଭଜା ଭଜି କି ଆମର ତାଙ୍କର ତ ତିନି ଘର ମାଛ ଆଜି ରହିଛି। ଦେଖିବା କ'ଣ ହେଉଛି ଆଉ କାହା ମାଛ କେତେ ଶୀଘ୍ର ଭଜା ହେଉଛି, କାହାର ଭଜା ହେଇନି ଏପର୍ଯ୍ୟନ୍ତ। ତ ହେଇ ଗାଇଜ୍, ଫାଇନାଲି ତିନି ଘର ମାଛ ଆମର ପଳିଯାଇଛି, ଆମର, ବଡ଼ ଭାଉଜର ଆଉ ସାନ ଭାଉଜର। ତ ମାଛ ଭଜା ହେବ। ହଳଦୀ ଲୁଣ ଦେଖିଲେ ତ ଆପଣ। ତ ସେଇଟା ହେଲା ସାନ ଭାଉଜ ଥିଲା ଆମର। ମୁଁ ହାତ ହେଇଥିଲି ବୋଲି ସାନ ଭାଉଜ କହିଲେ ଆଉ ମାଛଟା ଟିକେ ଗୋଳେଇ ଦେଉନ, ମୁଁ ଗୋଳେଇ ଦେଲି। ତାପରେ ଆମର ମାଛ ବୋଉ ଆମର ତେଲ ଲୁଣ ଗୋଳେଇ ଦେଇଛି। ତେଲ ଲୁଣ କରୁଛି ଆଉ ଯେଉଁ ତେଲ, ଲୁଣ, ହଳଦୀ ତିନିଟା। ଆଉ ଗୋଳେଇନୁ? ଆଉ ସେ ବୋଉ କହୁଛି, ମୁଁ କହିଲି ଗୋଳେଇ ଦେ, ବୋଉ କହୁଛି ଗୋଳେଇନି, ଗୋଳେଇବ କହୁଛି। ତେଲ ଟିକେ ପକେଇଲେ ମାନେ ମିକ୍ସିଂ ସବୁ ହେଇଯିବ। ଆଉ ସେଥିପାଇଁ ଆମ ବୋଉ ଏଇନା ଗୋଳେଇ ଦେବ ତେଲ, ଲୁଣ ଆଉ ହଳଦୀ। ଦେଖିବା ମାଛ ମାନେ ଦୋକାନ ଯେଉଁ ଗାଡ଼ିରେ ଯେଉଁମାନେ ଆଉଛନ୍ତି, ସେମାନେ ଅଲଗା ରେଟ୍ ନେଉଛନ୍ତି। ତାପରେ ସେଠି ଯାଇଥିଲେ, ପଟୁଆ ଯାଇଥିଲେ ଆଣିବା ପାଇଁ, ସେଠି ବି ଗୋଟା ମାଛ ଥିଲା 200 ଟଙ୍କା କେଜି, ଆଉ ଗୋଟେ ଥିଲା 170। 170। ଏଠୁ ଫୋନ୍ କଲି, ଏଠୁ ସେ କହିଲେ 170 ବାଲା ନେଇ ଆସି, ନେଇ ଆସିଲି। ନେଇ ଆସି ଆମର ଭଜା ମାଛ ଏଇନା ଆଉ ତେଲ ଲୁଣ ବୋଉ ଗୋଳେଇ ଦେବ, ଏଇ ଭାଜିବ ବୋଉ। ଆଉ ଦେଖିବା କେମିତି କ'ଣ ଭାଜୁଛି। ତ ଫାଇନାଲ୍ ଦେଖ, ମାଛ କଡ଼ାରେ ପଡ଼ିଯାଇଛି। ଇଏ ଏଇ ମାଛ। ତାପରେ ଇଏ ହେଲା ଭାକୁର ମାଛ, ବିହନରେ ଏଇଟା ଅଛି। ଏଇଟା ଭାକୁର ମୁଣ୍ଡ। ବୋଉ ଆମର କହିଲା ଗୋଟିଏ ମୁଣ୍ଡ କାଟି ନେଇ ଆସିବେ, ଗୋଟିଏ ମୁଣ୍ଡ ନେଇଯାଇଛି। ଆଉ ବୋଉ ନେଇଯାଇଛି ଅଲଗା ପ୍ରକାର ଗୋଟିଏ ମୁଣ୍ଡ ପାଇଁ। ତ ଇଏ ଦେଖ, ଆମର ସାନ ଘର ମାଛ ମାନେ ବୋପା ପଡ଼ିଯିବ, ମୋ ହରି ଛାଡ଼ିଯିବ ଏଠି। ତାଙ୍କ ମାଛ ଛଣା ହେଉଛି। ଆମର ମୁଣ୍ଡ ଗୋଟିକିଆ ଅଛି, ବୋଉ କହିଦେଇଛି ଗୋଟିକିଆ, ତାଙ୍କର ମୁଁ କାଟିକି ନେଇଯାଇଛି। ଆଉ ଇଏ କହିନଥିଲେ, ଆଉ ମୁଁ କ'ଣ କରିବି? ତମକୁ କହି ଆମର ଗୋଟିକିଆ ମୁଣ୍ଡ ଭଜା ହେଲା, ପୁରା ଅଲଗା ପ୍ରକାର ଦେଖାଗଲା। ମୁଁ ତାକୁ ଆଉ କଲିନି, ଆଉ ବ୍ଲଗ୍ ଆଣିଲିନି, କାରଣ ଚଲ। ଇଏ ହେଲା ଆମର ଖଡ଼ଖଡ଼ିଆ ତେଲରେ ସେ ତାର ଛଣା ହେଉଛି। ଆଉ ଏଇ ଆଉ ବର୍ତ୍ତମାନ ମସଲା କଷା ହେଲାଣି। ବୋଉ ମୋର ସବୁଥିରେ ଫାଷ୍ଟ, ସବୁଥିରେ ବୋଉ ମୋର ଫାଷ୍ଟ। ହେଲା ମାଛ ଭଜା ଥୁଆ ହେଇଛି, ଇଏ ମସଲା କଷା ହେଉଛି ଆମର। ବୋଉ ମୋର ସବୁଥିରେ ଫାଷ୍ଟ ରହୁଛି। ଆଉ ଯାହା ହେଉଛି ହଉ, ସେଥିରେ ଗାଧେଇନି ପାଧେଇନି, ତାର କାମ କରିଦେଉଛି ଆଉ। ତ ଏଇ ଗାଇଜ୍, ଫାଇନାଲି ଆମ ତରକାରୀ ରେଡ଼ି ହେଇଯାଇଛି। ତ ବୋଉ ମୋତେ ଖାଇବା ଦେଇଥିଲେ, ମୁଁ ଖାଉଛି। ମାନେ ତରକାରୀ ତ ବଢ଼ିଆ, ଉପରୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଦେଖିବା, ଟେଷ୍ଟ କରି ଲାଗିବ, ଦେଖିବା କେମିତି କ'ଣ ଲାଗୁଛି। ଇଏ ହେଲା ମାଛ ତରକାରୀ, ଇଏ ହେଲା ଭାତ। ତ ଇଏ ହେଲା ତାଙ୍କ ତରକାରୀ, ସାନ ଭାଉଜ ତରକାରୀ। ଇଏ ହେଲା ଆମ ତରକାରୀ। ଆମର ଟିକେ ଟିକେ ତେଲ ଟିକେ କମ୍ ପଡ଼ିଛି, ତାଙ୍କ ତେଲ ଟିକେ ତାଙ୍କର ଟିକେ ଅଧିକା ଗ୍ଲେଜ୍ କରୁଛି, ଆମର ଗ୍ଲେଜ୍ ନାହିଁ। ଆଉ ଫାଇନାଲ୍ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ଖାଇ ଦେଖିବା, ତାପରେ କେମିତି କ'ଣ ଲାଗୁଛି ଦେଖିବା। ଇଏ ହେଲା, ଇଏ ତାଙ୍କର ବଢ଼ିଆ ହେଇଛି, ଆମର ବି ଭଲ ହେଇଛି। ଭଲ ଟେଷ୍ଟ କେମିତି ହେଇଛି?
ଖାଇସାରିଲେ ମୋ ପୁଅ ଟିକେ ରଖିବ, ମୁଁ ଖାଇବି।
ଗାଈ ଫାଇନାଲି ଆମ ଖାଇ ମାଛ ତରକାରୀ ହେଇଥିଲା, ଯାହା ଯେଉଁ ମାଛ ଇଏ ହେଇଥିଲା, ତ ତାଙ୍କ ତରକାରୀ ଖାଇଲେ, ଆମ ତରକାରୀ ଖାଇଲେ, ବସ୍ ମସ୍ତ ଲାଗୁଥିଲା ଆଜି। ତ ଆଜି ଦିନ ଏମିତି କଟିଗଲା, ମାଛ ତରକାରୀ, ଇଆଡ଼େ ସିଆଡ଼େ ବୁଲାବୁଲି, ଆମର ମାଙ୍କଡ଼ ଆଇଥିଲେ, ମାଙ୍କଡ଼ ଗୋଡ଼ା ଗୋଡ଼ି, ଇଏ କେତେ କ'ଣ ହେଇଗଲା। ତାପରେ 4ଟା, ମାନେ 3:30, 3:30 ଲାଗିଲା, ଟାଇମ୍ ଲାଗିଲା ମାନେ ଇଏ କରିବାକୁ। ଖାଇ ପିଇଲା ବେଳକୁ 3:30 ଖଣ୍ଡେ ଲାଗିଲା। କ'ଣ କରେ, ସେଠୁ ଖାଇକି ଉଠିଲି ତ ସେଠୁ ବାବୁ ଆମର ସିଏ ସେଠୁ କାନ୍ଦିଲା, କହିଲା ଚାଲ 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 ଯିବା ଚାଲ। କାନ୍ଦିଲା, ଚାଲ ସିଆଡ଼େ ସିଆଡ଼େ ଯିବାନି। ଦେଖ କ'ଣ କରୁଛି। ତାକୁ ଡେଲି ଆଣିବି। ସେଟା ଡେଲି ସେଠି ସେଠି ଖେଳିବ, ନହେଲେ ଏଠି ଖେଳିବ। ଏ ଟେକା ଯେଉଁ ପଥର, ସେ ପଥର ଧର, ଦେଖ, ପଥର ଧରି ଫୋପାଡ଼ିବ, ଆ ଫୋପାଡ଼ିବ। ସେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା ଭାଇ। ମୋ ବ୍ଲଗ୍ ଆପଣଙ୍କୁ ମାନେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କରିଦେବେ ଭାଇ। ବହୁତ ମାନେ ଡେଲି ଚ୍ୟାଲେଞ୍ଜ ରଖି, 365 ଡେଜ୍ ଚ୍ୟାଲେଞ୍ଜ। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।